ଜୟ ଜଗନ୍ନାଥ। କଳା, ସଂସ୍କୃତି, ଐତିହ୍ୟର ମାଟି ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ପିତାଙ୍କ ନାମ ଥିଲା ହରିକୃଷ୍ଣ ରାଜଗୁରୁ ତଥା ମାତାଙ୍କ ନାମ ଥିଲା ସୁନାମଣି ଦେବୀ। 1903 ଖ୍ରୀଷ୍ଟାବ୍ଦ ଅଗଷ୍ଟ 19 ତାରିଖରେ ଭାଦ୍ରପଦ କୃଷ୍ଣ ଏକାଦଶୀ ଦିନ ଜନ୍ମଗ୍ରହଣ କରିଥିଲେ ରାଜଗୁରୁ ରାଜଗୁରୁ ସାହିରେ। ଏହି ସମୟରେ ମାତ୍ର 7 ଦିନ ପରେ ତାଙ୍କ ମାତାଙ୍କ ବିୟୋଗ ଘଟିଥିଲା। ତତ୍ପଶ୍ଚାତ ତାଙ୍କର ସମସ୍ତ ଲାଳନ ପୋଷଣ ଦାୟିତ୍ୱ ତାଙ୍କ ପିତାମହୀ ତଥା ତାଙ୍କ ପିଉସୀ ନାନୀ ନେଇଥିଲେ। ପିଉସୀ ନାନୀ ତାଙ୍କୁ ନିଜ ହାତରେ ଖୁଆଇ ଦିଅନ୍ତି ଏବଂ ଖୁଆଇବା ସମୟରେ କୁହନ୍ତି ମହାଭାରତ, ରାମାୟଣ ଭଳି ମହାକାବ୍ୟ ଗୁଡ଼ିକୁ ଗଳ୍ପ ଛନ୍ଦରେ। ତ ସେହି ସମୟରେ ରାଜଗୁରୁଙ୍କ ମନରେ ଜିଜ୍ଞାସା ଉତ୍ପନ୍ନ ହେଲା ଯେ ଆହୁରି ନିଜ ଇତିହାସ ବିଷୟରେ ଜାଣିବା ପାଇଁ। ସେଇଥିପାଇଁ ତାଙ୍କ ଘରେ ଥିବା ସମସ୍ତ ତାଳପତ୍ର ପୋଥି ଗୁଡ଼ିକୁ କାଢ଼ି ସେ ତାଙ୍କ ଅଧ୍ୟୟନ ପ୍ରାରମ୍ଭ କରିଥିଲେ। ଅଧ୍ୟୟନ କରିବା ସହ ସହ ସେ ଏକ ବଙ୍ଗଳା ଗ୍ରନ୍ଥ, ଯାହାକି ଥିଲା ଚମତ୍କାର ଚନ୍ଦ୍ରିକା, ଏହାକୁ ସେ ରୂପାନ୍ତରିତ କରିଥିଲେ ଏକ ନାଟକ ରୂପରେ, ଯାହାକି 1927 ଖ୍ରୀଷ୍ଟାବ୍ଦରେ ଆଶା ପ୍ରେସରେ ପ୍ରକାଶିତ ମଧ୍ୟ ହୋଇଥିଲା। ତାଙ୍କର ପ୍ରଥମ କବିତା ସଂକଳନ ଯାହାକି ଥିଲା ପାଲିଙ୍କି ବାହକ, ତାହା ଆମର ପ୍ରକାଶ ହୋଇଥିଲା ମହୁରୀ ରାଜାଙ୍କ ନବୀନ ପତ୍ରିକାରେ। ଶଶିଭୂଷଣଙ୍କ ଆଶା ପ୍ରେସରେ ଏମିତି ଅନେକ ଗୁଡ଼ିଏ କୃତି ତାଙ୍କର ପ୍ରକାଶ ପାଇଥିଲା ସେହି ସମୟରେ। କେବଳ ସାହିତ୍ୟ କ୍ଷେତ୍ରରେ ନୁହଁ, ତତ୍କାଳୀନ ପାରଳାଖେମୁଣ୍ଡିର ରାଜନୈତିକ ଚିତ୍ର ତାଙ୍କୁ ବହୁତ ପ୍ରଭାବିତ କରିଥିଲା। ସେହି ସମୟରେ ପାରଳାଖେମୁଣ୍ଡି ଥିଲା ମାଦ୍ରାଜ ପ୍ରେସିଡେନ୍ସିରେ। ତ ସେଇଥିପାଇଁ 1914 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମହାରାଜା ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ଅନୁଷ୍ଠିତ ହେଉଥାଏ ଏହି ପାରଳାଖେମୁଣ୍ଡି ମାଟିରେ ଏବଂ ଅନେକ ଗୁଡ଼ିଏ ମହାନ ବିଭୂତିଗଣ ଏଠାରେ ନିଜର ସକ୍ରିୟ ଯୋଗଦାନ ଦେଉଥାନ୍ତି। ସେହି ସମୟରେ ରାଜଗୁରୁ ମାତ୍ର 12 ବର୍ଷ ବୟସରେ ନିଜର ସକ୍ରିୟ ଯୋଗଦାନ ବଳରେ ଦେଖାଇଥିଲେ ତାଙ୍କର ଜାତୀୟତାବୋଧର ପ୍ରକୃଷ୍ଟ ପରିଚୟ। ତତ୍ପଶ୍ଚାତ 1920 ଖ୍ରୀଷ୍ଟାବ୍ଦରେ ଉତ୍କଳ ଭାଷା ବିବର୍ଦ୍ଧନୀ ସମାଜର ହାଇସ୍କୁଲ ସ୍ତରରେ ସେ ଥିଲେ ସମ୍ପାଦକ। ଏଠାରୁ ଆରମ୍ଭ ହୋଇଥିଲା ତାଙ୍କର ପ୍ରଥମ ବିପ୍ଳବୀର ଧ୍ୱନି, ଯେଉଁଠାରେ କି କିଛି ତେଲୁଗୁମାନେ ତଥା ସେହି ସମୟରେ ଯିଏ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ ଆନାଜୀ ରାଓ, ସମସ୍ତଙ୍କୁ ବାଧ୍ୟ କରାହେଉଥିଲା ଯେ ସେମାନଙ୍କୁ କୁହାଯାଇଥିବା ଟୋପି ବା ଶିରସ୍ତ୍ରାଣ ପରିଧାନ କରିବା ପାଇଁ। ତ ସେଇଥିପାଇଁ ରାଜଗୁରୁ ତଥା ଅନ୍ୟ ଓଡ଼ିଆ ଛାତ୍ରମାନେ ଏହା ନିଷ୍ପତ୍ତି ନେଲେ ଯେ ଆମେ ତା ପରଦିନ ଆଉ ଏହି ଶିରସ୍ତ୍ରାଣ ପରିଧାନ କରି ଯିବୁ ନାହିଁ। ତାହା ହିଁ ହେଲା। କିନ୍ତୁ ତାପରେ ପ୍ରଧାନ ଶିକ୍ଷକଙ୍କ ଦୃଷ୍ଟିଗୋଚର ହୁଅନ୍ତେ ତାଙ୍କୁ କ୍ଲାସରୁ ବିତାଡ଼ିତ କରାଗଲା। ଏହା ଦେଖିଲେ ଆମର ବିଲାତରୁ ଫେରିଥିବା ସଚ୍ଚିଦାନନ୍ଦ ରାୟ, ଯିଏକି କଲେଜର ପ୍ରିନ୍ସିପାଲ ପଦବୀରେ ଥିଲେ। ଏହି କଥାକୁ ନେଇ ସେ ମହାରାଜାଙ୍କୁ କହିଲେ ତଥା ମହାରାଜା କହିଲେ ଯେ ଉତ୍କଳ ସମ୍ମିଳନୀରେ ସମର୍ଥିତ ହୋଇଥିବା ନାଲିପାଗ ସମସ୍ତ ଛାତ୍ରମାନେ ପରିଧାନ କରିପାରିବେ। ଏହା ଆରମ୍ଭ କରିଲା ଏକ ନୂତନ ଧାରା ଛାତ୍ରମାନଙ୍କ ମଧ୍ୟରେ ଜାତୀୟତାବୋଧର। ତତ୍ପଶ୍ଚାତ ମାତ୍ର 15 ବର୍ଷ ବୟସରେ ରାଜଗୁରୁଙ୍କ ବିବାହ ସମ୍ପନ୍ନ ହୋଇଥିଲା ଚାଙ୍ଗୁଡ଼ିର ଏକ କନ୍ୟାଙ୍କ ସହ। ଏବଂ ଯଦି ଆମେ ଦେଖିବା ଭାଷାତତ୍ତ୍ୱ, ଲିପିତତ୍ତ୍ୱ, ଧ୍ୱନିତତ୍ତ୍ୱ ଭଳି ଏହି ଜ୍ଞାନ ମଧ୍ୟ ସେ ଅର୍ଜନ କରିଥିଲେ। ସେ ନିଜ ଆତ୍ମଚେଷ୍ଟାରେ ଏକ ପାଠାଗାର ନିର୍ମାଣ କରିଥିଲେ ନିଜ ଗୃହରେ, ଯେଉଁଠାରେ ତାଙ୍କୁ ଶ୍ରୀ ଗିଡ଼ଗୁ ମୂର୍ତ୍ତି ସାହାଯ୍ୟ କରିଥିଲେ। ଏବଂ ସେହି ସମୟରେ ଥିବା ସଂସ୍କୃତ ମହାବିଦ୍ୟାଳୟ, ଯାହାକି ବର୍ତ୍ତମାନ ମଧ୍ୟ ଅଛି, ସେହି ସମୟର ଯିଏ ପ୍ରିନ୍ସିପାଲ ଥିଲେ ସେ ହେଲେ ଶ୍ରୀ ମଧୁସୂଦନ ମହାପାତ୍ର। ତାଙ୍କୁ ସଂସ୍କୃତ ଭାଷା ତଥା ଭାଷାତତ୍ତ୍ୱର ଜ୍ଞାନ ମଧ୍ୟ ଦେଇଥିଲେ। କେବଳ ଗୋଟିଏ ଭିଡ଼ିଓରେ ମୁଁ ତାଙ୍କ ବିଷୟରେ ଏତେ ସବୁ ବଖାଣି ପାରିବିନି, କାହିଁକିନା ତାଙ୍କର ଯେଉଁ କୃତି ରହିଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ନିର୍ମାଣରେ ତଥା ସାହିତ୍ୟ କ୍ଷେତ୍ରରେ, ଇତିହାସ କ୍ଷେତ୍ରରେ, ସେଇଥିପାଇଁ ଆହୁରି ଅନେକ ଭିଡ଼ିଓ ଅଛି। ତ ସେଇଥିପାଇଁ ପରବର୍ତ୍ତୀ ସମୟରେ ଜାଣିବା ତାଙ୍କ ବିଷୟରେ ଆହୁରି ଅନେକ କିଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପାର।